ସୁନାବେଶରେ ବିଭ୍ରାଟ। ମହାପ୍ରଭୁ ପିନ୍ଧିଲେ ଭଙ୍ଗା କିରୀଟ। କିରୀଟର ଏକ ପାଖୁଡ଼ା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବେଶ କଲାବେଳେ ଏହା ଭାଙ୍ଗିଥିବା ସ୍ୱୀକାର କରିଛନ୍ତି ସେବାୟତ। କିରୀଟର ବାମ ପଟର 3 ନମ୍ବର ପାଖୁଡ଼ା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଭଙ୍ଗା ପାଖୁଡ଼ାକୁ ସୁରକ୍ଷିତ ରଖାଯାଇଥିବା ଭଣ୍ଡାର ମେକାପ ସୂଚନା ଦେଇଛନ୍ତି। ତେବେ ଭଙ୍ଗା କିରୀଟ ମହାପ୍ରଭୁଙ୍କୁ ପିନ୍ଧାଇବା ଉଚିତ ନୁହେଁ ବୋଲି ପୂଜାପଣ୍ଡା ସେବାୟତମାନେ କହିଛନ୍ତି। ବିନା ଭକ୍ତରେ ଆଜି ସୁନାବେଶ ହେଉଥିବା ବେଳେ ଏଇଭଳି ଏକ ବିଭ୍ରାଟ ଖବର ଆସୁଛି ସୁନାବେଶରୁ, ଅର୍ଥାତ୍ ମହାପ୍ରଭୁ ପିନ୍ଧିଲେ ଭଙ୍ଗା କିରୀଟ। କିରୀଟର ଗୋଟିଏ ପାଖୁଡ଼ା ଭାଙ୍ଗି ଯାଇଥିବା ସୂଚନା ରହିଛି। ବେଶ କଲାବେଳେ ଏହା ଭାଙ୍ଗିଥିବା ସ୍ୱୀକାର କରିଛନ୍ତି ସେବାୟତ। କିରୀଟର ବାମ ପଟର 3 ନମ୍ବର ପାଖୁଡ଼ାଟି ଭାଙ୍ଗି ଯାଇଛି। ଆପଣ ମଧ୍ୟ ଚିତ୍ରରେ ଭିଜୁଆଲରେ ଦେଖିପାରୁଥିବେ ତାର ଗୋଟିଏ ଅଂଶ, ଯାହା 3 ନମ୍ବର ପାଖୁଡ଼ାର କିଛି ଅଂଶ ଭାଙ୍ଗି ଯାଇଥିବା ଜଣାପଡ଼ୁଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଅକ୍ଷୟ, କେତେବେଳେ ଏହା ସ୍ପଷ୍ଟ ହେଲା, ଜଣାପଡ଼ିଲା ଏବଂ ନୀତି ନିୟମ କ'ଣ କହୁଛି? ଏଇଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କ'ଣ କରାଯିବ?
ନିଶ୍ଚିତ ପକ୍ଷେ ବିଭୁ, ଯଦି କହିବା ଯେଉଁଭଳି ଭାବରେ ଆଜି ଶୃଙ୍ଖଳିତ ବେଶ ହୋଇଥିଲା, କିନ୍ତୁ ଯେତେବେଳେ ବେଶ ମଇଲମ ହେବାକୁ ଯାଉଥିଲା ତା ପୂର୍ବରୁ ଦେଖାଗଲା କି ଯୋଉଠି ମହାପ୍ରଭୁଙ୍କର ବାମ ପଟେ 3 ନମ୍ବର ସୁବର୍ଣ୍ଣ କିରୀଟର ଗୋଟିଏ ପାଖୁଡା ବା କିଆ ତା ନଥିଲା ଏବଂ ସେଠାରେ ଧଳା ଫୁଲ ଲଗାଯାଇଥିଲା, ଯାହାଫଳରେ ତାକୁ ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ, କାରଣ କିଭଳି ଭାବରେ ଭଗ୍ନ ବା ତ୍ରୁଟିପୂର୍ଣ୍ଣ କିରୀଟି ଲାଗିଛି। ତେଣୁ ତାହାକୁ ନେଇକି ଅସନ୍ତୋଷ ଦେଖାଦେଇଥିଲା ଏବଂ ପରେ ଯେତେବେଳେ ତାକୁ ମଇଲମ ବା ଉଲାଗି କରି ଯେତେବେଳେ ମନ୍ଦିର ଭିତରକୁ ନିଆଯାଉଥିଲା, ସ୍ପଷ୍ଟ ଦେଖାଗଲା କି ଗୋଟେ କିରୀଟି ଭାଙ୍ଗି ଯାଇଛି ଏବଂ ତା ଦେହରେ ଯୋଉ ଭଙ୍ଗା କିରୀଟିକୁ ତାକୁ ଭଣ୍ଡାର ମେକାପଙ୍କୁ ଦିଆଯାଇଛି। କାରଣ ଯଦି କହିବା ତେବେ ଭଣ୍ଡାର ମେକାପ ତାକୁ ମଣୋହି କରି ଆଣିଥାନ୍ତି ଏବଂ ରଥ ଉପରେ ସିଙ୍ଗାରୀ ଏବଂ ଦଇତାଙ୍କୁ ଦେଇଥାନ୍ତି। ଏବେ ଯେତେବେଳେ ନେଲା ବେଳକୁ ମଧ୍ୟ ତାକୁ ସେ ଅନୁସାରେ ଗଣିକି ନେଇଥାନ୍ତି। କିନ୍ତୁ ସେ ଭଣ୍ଡାର ମେକାପ ଆମକୁ ଯାହା ସୂଚନା ଦେଲେ, ସେ କହିଲେ କି ଯେତେବେଳେ ଆମେ କିରୀଟି ଦେଇଥିଲୁ, ସୁବର୍ଣ୍ଣ କିରୀଟି, ତା ସଠିକ ଥିଲା, କିନ୍ତୁ ବେଶ ବେଳେ ତା ଭାଙ୍ଗି ଯାଇଛି ଏବଂ ତାକୁ ସେମାନେ ଫୁଲ ଦେଇ ଆଡଜଷ୍ଟ କରିଥିଲେ, କିନ୍ତୁ ସେଇ ଭଙ୍ଗା କିରୀଟିକୁ ମଧ୍ୟ ଆମ ପାଖେ ଜିମା ଦେଇଛନ୍ତି। ହେଲେ ଅନ୍ୟପଟେ ଯଦି କହିବା, ଇଏ ଭଗ୍ନ କିରୀଟି ଲଗାଗଲା, ତାକୁ ନେଇକି ମଧ୍ୟ ପୂଜାପଣ୍ଡା ସେବାୟତ ମଧ୍ୟ କହିଛନ୍ତି କି ଭଗ୍ନ କିରୀଟି ଲଗାଯିବାର ପରମ୍ପରା ନୁହେଁ। କାରଣ ପୂର୍ବରୁ ଯଦି କହିବା କି ଶ୍ରୀଭୁଜ ମଧ୍ୟ ପୂର୍ବରୁ ମରାମତି ହେଇଛି, ଶ୍ରୀଭୁଜରେ ମଧ୍ୟ ଫାଟ ଥିଲା, ତାକୁ ଏବେ କିଛି ଦିନ ତଳେ ମଧ୍ୟ ବଣିଆ ଡାକି ମରାମତି କରାଯାଇଥିଲା। କିନ୍ତୁ କିଭଳି ଭାବରେ ଏକ କିରୀଟି ଭାଙ୍ଗିଗଲା ତାହା ବର୍ତ୍ତମାନ ତଦନ୍ତର ବିଷୟ ଏବଂ ଏନେଇ ମଧ୍ୟ ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଏଯାବତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଯଦି କହିବା, ଏଇ ସୁବର୍ଣ୍ଣ କିରୀଟି ଭଙ୍ଗାଯିବା ଘଟଣାକୁ ନେଇକି ମଧ୍ୟ ଗୁରୁତ୍ୱ ସହ ନେଇଛି ପ୍ରଶାସନ। ନିଶ୍ଚୟ ଏହା ଉପରେ ପଦକ୍ଷେପ ନିଆଯିବ ଏବଂ ସେବାୟତଙ୍କୁ ମଧ୍ୟ ପଚରାଯିବ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଏଇ କିରୀଟି ଭାଙ୍ଗିଛି, ଯାହାଫଳରେ ଗୋଟେ ପ୍ରକାର ବିବାଦ ଦେଖାଗଲାଣି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ଏହାକୁ କିଭଳି ଭାବେ ଗୁରୁତ୍ୱ ସହ ନେଉଛନ୍ତି, କିଭଳି ଏହାକୁ ତଦନ୍ତ କରାଯାଉଛି। କାରଣ ଯଦି କହିବା ତେବେ ଯେହେତୁ ଭଙ୍ଗା କିରୀଟି ରହିଛି, ତାର ପୁଣି ମରାମତି କରାଯିବ। କାରଣ ଏସବୁ କିରୀଟି ଯେତେବେଳେ ମହାପ୍ରଭୁଙ୍କର ଯୋଉ ସୁବର୍ଣ୍ଣର ଜିନିଷ ଅଳଙ୍କାର ସବୁ ଆସିଥିଲା, ତାକୁ ବର୍ତ୍ତମାନ ମନ୍ଦିର ଭିତରେ ଗାରଦ ପାଖରେ ରଖାଯାଇଛି ଏବଂ ସେଠି ଭଣ୍ଡାର ମେକାପ ମଧ୍ୟ ତାକୁ ମଣୋହି କରୁଛନ୍ତି। ଏଥିରେ ଭଣ୍ଡାର ମେକାପ କମାଣ୍ଡର ରହିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ନୀତି ପ୍ରଶାସକ ରହିଛନ୍ତି। ସେମାନେ ମଧ୍ୟ ଗୋଟି ଗୋଟି କରି ତାଲିକା କରି ତାହାକୁ ରଖୁଛନ୍ତି। କିନ୍ତୁ ଏ ଯୋଉ ଭଙ୍ଗା କିରୀଟି ମଧ୍ୟ ରହିଛି, ତାହା କିଭଳି ଭାଙ୍ଗିଲା ତା ନେଇ ମଧ୍ୟ ପଚରାଉଚରା କରାଯିବ ଏବଂ ସେଇ କିରୀଟିକୁ କେବେ ମରାମତି କରାଯିବ ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟିଏ ସ୍ପଷ୍ଟ ସୂଚନା ମଧ୍ୟ ମିଳିବ ଏବଂ ବ୍ୟବସ୍ଥା ମଧ୍ୟ କରାଯିବ ମରାମତି ପାଇଁ। ତ ନିହାତି ପକ୍ଷେ ଏତେ ଶୃଙ୍ଖଳିତ ରଥ ଚଲାଇଲା ବେଳେ ଗୋଟେ ଭଗ୍ନ କିରୀଟିକୁ ନେଇକିରି ଯେଭଳି ଭାବେ ମହାପ୍ରଭୁଙ୍କ ମସ୍ତକରେ ଲାଗି କରାଗଲା, ତାହା ଗୋଟେ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି।
କୌଣସି ଗବେଷକ ବା ବିଶେଷଜ୍ଞଙ୍କ ସହିତ ଆଲୋଚନା କଲେ କି ଅତୀତରେ କେବେ ଏଇଭଳି ହୋଇଥିଲା କି, ଏଇଭଳି ଉଦାହରଣ ଦେଖିବା ପାଇଁ ମିଳିଥିଲା କି ଏବଂ ଏଥିପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କ'ଣ କରାଯାଇପାରେ?
ନା, ନିଶ୍ଚିତ ଭାବେ ଯଦି କହିବା ତେବେ ଯେହେତୁ ଏ ବହୁ ଦିନର ମହାପ୍ରଭୁଙ୍କର ଇଏ ହଜାର ଶହ ଶହ ବର୍ଷ ତଳର ଇଏ ହଉଛି ସୁବର୍ଣ୍ଣର ଅଳଙ୍କାର, ଯାହାକି ଭଣ୍ଡାର ଭିତରେ ରଖାଯାଇଥାଏ। ତେଣୁ ନିଶ୍ଚିତ ଭାବେ ଆମେ କହିବା କି ଗତ 3-4 ବର୍ଷ ତଳେ ସେଇ କିରୀଟି ମଧ୍ୟ ଦୁର୍ବଳ ରହିଥିଲା ଏବଂ ତାକୁ ମଧ୍ୟ ମରାମତି ଏ ଯାବତ କରାଯାଇ ନାହିଁ। କାରଣ ଏବେ ପ୍ରଶାସନ ପକ୍ଷରୁ ସୁବର୍ଣ୍ଣର ଅଳଙ୍କାରର ମରାମତି ପଦକ୍ଷେପ ନିଆଯାଇଥିଲା ଏବଂ ଗତ କିଛି ଦିନ ତଳେ ଶ୍ରୀଭୁଜ ଏବଂ ଅନ୍ୟାନ୍ୟ ସରଞ୍ଜାମର ଅଳଙ୍କାରର ମରାମତି କରାଯାଇଥିଲା, କିନ୍ତୁ ଏ କିରୀଟିକୁ ମରାମତି କରାଯାଇଥିଲା। ଏବେ ଯେଉଁଭଳି ଭାବରେ କିରୀଟି ଭାଙ୍ଗିଗଲା, ତାହା ସମ୍ପୂର୍ଣ୍ଣ ଭାବେ ଯାହା ହେଇଛି, ତେଣୁ ତାକୁ ନିହାତି ଏବେ ଆଉଥରେ ଭଲ ଭାବରେ ତାକୁ ନିର୍ମାଣ କରାଯିବ। କାରଣ ଦେଖନ୍ତୁ, ଯଦି କହିବା ପୂର୍ବରୁ ଯୋଉ ପୁରୁଣା ଚନ୍ଦ୍ର ସୂର୍ଯ୍ୟ ଥିଲା ତାର ନଷ୍ଟ ହୋଇଯାଇଥିଲା, ତେଣୁ ତା ବଦଳରେ ନୂତନ ଚନ୍ଦ୍ର ସୂର୍ଯ୍ୟ 3ଟି ସେଟ୍ ପ୍ରଶାସନ ପକ୍ଷରୁ ଜଣେ ଦାତା ମଧ୍ୟ ଦାନ କରିଥିଲେ। ସେଇ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଆଜି ମହାପ୍ରଭୁ ପରିଧାନ କରିଥିଲେ ଏବଂ ସେଇ ଅନୁସାରେ ଯଦି ଆମେ କହିବା ତେବେ ମୋଟାମୋଟି ଭାବେ ଏଇ ସୁବର୍ଣ୍ଣର ଯୋଉ ପୁରୁଣା ଜିନିଷ ଅଛି, ଆକୁ ମରାମତିର ଆବଶ୍ୟକତା ରହିଛି। କାରଣ ଏତେ ମହଣ ମହଣ ସୁନା, ଏତେ ଓଜନ ସୁନା, ତାକୁ ମରାମତି କରାଯିବା ଦରକାର ଏବଂ ତାହା କରାଗଲେ ହିଁ ତାହା ସୁରକ୍ଷିତ ରହିବ, ନହେଲେ ଆଗକୁ ଏଭଳି ଭାବରେ ବିଘ୍ନ ଦେଖାଯିବ, ଯାହାକି ସେବାୟତ ମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।